ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ବବି ମିଶ୍ରଙ୍କୁ ତ ନିହାତି ଭାବରେ ଜାଣିଥିବେ। ସେ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତା, ଯିଏକି କେତେବେଳେ ନାୟକ ତ କେତେବେଳେ ଖଳନାୟକ ରୂପରେ ଅଭିନୟ କରିଥାନ୍ତି। ବବି ମିଶ୍ର ଆଲବମ୍ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଆଲବମ୍ ସୁଟିଂ ସେଟ୍ରୁ ହିଁ ସେ କୋଏଲ ବାନାର୍ଜୀଙ୍କୁ ଭଲ ପାଇ ତାଙ୍କୁ ବିବାହ କରିଥିଲେ 2013 ମସିହାରେ। 2018 ମସିହାରେ କୋଏଲ ବାନାର୍ଜୀ ଏକ ଇନଷ୍ଟାଗ୍ରାମର ଏକ ପୋଷ୍ଟରୁ କହିଥିଲେ କି ସେ ବବି ମିଶ୍ରଙ୍କ ଠାରୁ ଅଲଗା ରହୁଛନ୍ତି, ଆଉ ତାର କାରଣଟା ସେ କହିନଥିଲେ। ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ବାହାଘର ବହୁତ ଧୁମଧାମରେ ହୋଇଥିଲା, କିନ୍ତୁ ବାହାଘର ପରେ ଦୁହିଁଙ୍କ ମଧ୍ୟରେ ଭଲ ପଡ଼ିନଥିଲା ଆଉ ପରସ୍ପର ସହିତ ସବୁବେଳେ ଝଗଡ଼ା ହେଉଥିଲେ। ଆଉ ଏହି କାରଣରୁ କୋଏଲ ବବି ମିଶ୍ରଙ୍କୁ ଛାଡ଼ି କୋଲକାତା ଚାଲି ଯାଇଥିଲେ। ସେଠାରୁ ସେ ବବିଙ୍କୁ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ଦେବା ପରେ କୋଏଲ ଦ୍ୱିତୀୟ ବିବାହ କରିଛନ୍ତି ଆଉ ବର୍ତ୍ତମାନ ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ବର୍ତ୍ତମାନ ବବି ମିଶ୍ର ମଧ୍ୟ ଏବେ ଆଉ ଜଣେ ନୂଆ ହିରୋଇନଙ୍କ ସହିତ ନଜର ଆସୁଛନ୍ତି। ଆଉ କିଛି ମିଡ଼ିଆ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବବି ମିଶ୍ର ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, କିନ୍ତୁ ଏହା ଜଣାପଡ଼ିନି ଯେ ସେଇ ହିରୋଇନଟି କିଏ ଯାହାକୁ ବବି ମିଶ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଅଭିନେତା ବବି ମିଶ୍ର ଆପଣମାନଙ୍କୁ କେମିତି ଲାଗନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। ଧନ୍ୟବାଦ।